ଗାଇସ୍, ଜୟ ଜଗନ୍ନାଥ। ଏବେ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ, କାମ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି କାମକୁ, ରାସ୍ତା ବି ଦେଖାଉଛି ଆପଣମାନଙ୍କୁ। ଆଉ କେତେ ଅନ୍ଧାରରୁ ମୁଁ କାମକୁ ଯାଉଛି ସେଇଟା ବି ଦେଖାଉଛି। ଚାଲନ୍ତୁ, ଦେଖିପାରୁଥିବେ। ଏ ବିଲ୍ଲି, ବିଲ୍ଲିକୁ ବି ଟିକେ ଦେଖିଦିଅନ୍ତୁ। ମୋତେ ଆକ୍ଚୁଆଲିରେ କ୍ୟାମେରା ଧରିବାରେ ବି ଆସୁନି, ଟିକେ ଟିକେ ଅଭ୍ୟାସ ହେଇଯିବ ଆଉ ହେଇଗଲା ପରେ ଆଉ। ଦେଖନ୍ତୁ ଗୋଆର ସବୁ ଘର। ଯୁଆଡ଼େ ଦେଖିବା ଗୋଆରେ ଖାଲି ପାହାଡ଼, ପର୍ବତ, ଜଙ୍ଗଲ, ନଡ଼ିଆ ଗଛ। ଦୋକାନଟା ଯେତେବେଳେ ବନ୍ଦ ଥାଉଛି ନାଇଁ କି? ସମାନେ 7ଟା ଅଧେ ହେଲା ବେଳକୁ ଖୋଲା ହେଇଯାଉଛି। 7ଟା ହବ କେତେ ମିନିଟ୍ ବାକି ଥିବ, ଖୋଲା ହେଇଯାଉଛି।
ଏଇ ଦୋକାନଟା?
ହଁ। ଆଇ ସେଦିନ ମୋର ଟାଇମ୍ ହେଇଯାଇଥିଲା ବୋଲି ମୁଁ 6ଟା ଅଧକୁ ବାହାରି ନଥିଲି, ଯେଉଁ କହୁଥିଲି ସ୍କୁଟି ଲିଫ୍ଟ ମାଗି ଯାଇଥିଲି ବୋଲି, ସେଦିନ ଇଏ ଆର ଦୋକାନ ଖୋଲା ହେଇଯାଇଥିଲା।
ସେପଟ ଯାହା ନାହିଁ ସେପଟ ଚାଲିବ।
ଏ କୁକୁରଟା କେତେ ସୁନ୍ଦର।
Doggy, side, side.
କୁକୁର ତ ଖାଲି ଭିଡ଼ିଓରେ ଆଉ ଗୋଟେ ଲୋକ ଦେଖିବେ ତତେ। ମଙ୍ଗେଶୀ ଟେମ୍ପଲ, ଏଇଟା ହେଉଛି ମଙ୍ଗେଶୀ ଟେମ୍ପଲ। ଆଉ ଏଇଟା ହେଉଛି କାର। କେହି ଦେଖିନଥିବେ, ଏବେ ଦେଖିଦିଅନ୍ତୁ ମୋ ଭିଡ଼ିଓ। ମଜା କରୁଥିଲି। ଦେଖନ୍ତୁ, ଗୋଆରେ ଏବେ 7ଟା ହେବାକୁ ଗଲାଣି, କିନ୍ତୁ ପୁରା ଅନ୍ଧାର କିଟି କିଟି। ସମସ୍ତେ ଡ୍ୟୁଟି ଯିବା ପାଇଁ ବାହାରୁଛନ୍ତି। ଏବେ କେହି ନାହାନ୍ତି, ଖାଲି ଡ୍ୟୁଟି ଯିବା ପାଇଁ ଏକା ଲୋକମାନେ ଥାଉଛନ୍ତି, ନହେଲେ ଆଉ କିଏ ବି ନଥାଉଛନ୍ତି। ପୁରା ସମସ୍ତେ ଘରକୁ ମୁଡ଼ି ମାରୁଛନ୍ତି, ଆମ ଏକା ଯାଉଛନ୍ତି କାମ କରିବାକୁ। ଏଇଟା ହେଉଛି ହାଇୱେ। ମୁଁ ଯେଉଁ କାଲି ଦେଖାଉଥିଲି, ଯେଉଁ ହାଇୱେଟା ଆମ ଘର ପାଖରେ ରହିରି, ଏଇଟା ହେଉଛି ସେ ହାଇୱେଟା। ଚାଲନ୍ତୁ ସାଙ୍ଗମାନେ, ଆମ କମ୍ପାନୀ ମୁଁ ଆପଣମାନଙ୍କୁ ଦେଖେଇବି ଆମ କମ୍ପାନୀ କୋଉ ଟାଇପ୍ର। ସେଥିପାଇଁ ଏବେ ଟିକେ ରୁହନ୍ତୁ, ବ୍ରେକ୍ ବ୍ରେକ୍।
ଆଉ କଣ?
ଟାଇଟନ୍। ଏଇଟା ମୁଁ କାଲି ଷ୍ଟୋରି ଦେଇଥିଲି ଏଇଠି, ତମେ ଏକା ଭିଡ଼ିଓଟା ବନେଇଥିଲ ଯେ। କି ଏଇଟା ହେଲେ ତମ କମ୍ପାନୀର ଲୋଗୋ ଲାଗିଛି ନା ଇଣ୍ଡୋର?
ଇଣ୍ଡିଗୋ ତା କଣ?
ଦେଖନ୍ତୁ ସାଙ୍ଗମାନେ, ଗୋଆରେ କିନ୍ତୁ ବଢ଼ିଆ ଡିଜାଇନ୍ ହେଇଛି ସବୁ। ଆମ ଓଡ଼ିଶାରେ ଏମିତି କରିଥିଲେ ହେଇଥାନ୍ତା। ଗାଁରେ ଏଇଟା କୋଉ ସହର ନାହିଁ, ଆମେ ଗାଁରେ ଏକା ରହୁଛୁ।
ଓଡ଼ିଶାରେ ଅଛି, ଭୁବନେଶ୍ୱର ଆଡ଼େ ଅଛି।
ହଁ, ଆଉ ଏଇଟା ସବୁ ଯୋଉ କମ୍ପାନୀ ଗୁଡ଼ା ନାହିଁ, ସେ କମ୍ପାନୀ ଯାହା କରୁଛନ୍ତି ଏଇଟା। ହଁ, ଏଇଟା ହେଉଛି ସିମେନ୍ସ। ଏଇଟା ହେଉଛି ସିମେନ୍ସ କମ୍ପାନୀ। ଦେଖା ଗୋଟେ ଗଛ ପତ୍ର ରହିଯାଇଛି ବୋଲି।
IFB।
ଏଇଟା IFB, IFB electrical ଯୋଉ ଆମେ ୟୁଜ୍ କରୁନାହାନ୍ତି ସେଗୁଡ଼ା।
SUB।
ଆଉ କେତେ କମ୍ପାନୀ ଅଛି ଇଆଡ଼େ ନାଇଁ କି? କେତେ ଅଛି?
ଇଲେକ୍ଟ୍ରିକ୍।
ଏଇଟା କି କମ୍ପାନୀ?
ଇଲେକ୍ଟ୍ରିକ୍ ତାର।
ଏପଟ ସାଇଡ଼ର ବି ଦେଖେଇ ଦେଉଛି, ଆଉ ମୋ ହୋଟେଲର କମ୍ପାନୀ ଦେଖେଇ ଦେଉଛି। ପେଟ୍ରୋଲ ନାହିଁ ଦେଖନି ଆଉ। ଆଉ ଏଠି ଚାଙ୍ଗ କଣ ଲାଇନ୍। ଆଉ ସେଇଟା ହେଉଛି ହଁ, ସେଇଟା ହେଉଛି ଇଣ୍ଡିଗୋ ଲୋଗୋଟା ଦେଖାଗଲା ଯେ।
ଏଇଟା ହେଉଛି ଆମ କମ୍ପାନୀ, ଧଳା କଲର। କମ୍ପାନୀ।
ମତେ କମ୍ପାନୀର ନାଁ ହଁ, ସେଇଟା କମ୍ପାନୀର ନାଁ ଲେଖା ହେଇନି ତାଇରେ।
କମ୍ପାନୀ।
ଏଇଟା ହେରୋଲ୍ଡ କମ୍ପାନୀ।
ଏଇଟା ଫିନୋଲେକ୍ସ।
ଏଇଟା ହଉଛି ରାସ୍ତା।
ଏଇଟା।
ଆଉ ସେକେଣ୍ଡ ଦେଖିପାରିନି। ଏଇଟା ହଉଛି ସିନୋଲେକ୍ସ।
ଫିନୋଲେକ୍ସ ଏଇଟା ହେ।
ହଁ, ଏଇଟା ଦେଖେଇ ସାରିଲିଣି।
ଏଇଟା ଫାଇଜର।
ଏଇଟା ଫାଇଟର।
ଫାଇଟର ନାହିଁ, ଫାଇଜର।
ଫାଇଜର, ଫାଇଜର। ଏଇଟା ହଉଛି ଫାଇଜର ସାଙ୍ଗମାନେ। ଆଉ ଆମ ସିପ୍ଲା ଏବେ ରୁହନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି।
ସେନୋଫି।
ଏଇଟା ସୋନୋଫି, ଦେଖିଦିଅନ୍ତୁ। ଏବେ ଆଇଆ ଆମର ସିପ୍ଲା, ଯୋଉଟା ମୁଁ ଜବ୍ କରୁଛି। ଦେଖାଉଛି ଆପଣମାନଙ୍କୁ ସିପ୍ଲା।
ଏଇଟା ସିପ୍ଲା।
ଦେଖନ୍ତୁ, ସେଇଟା ସିପ୍ଲାର ଲୋଗୋ ଦେଖିଲେ ନା? ଏଇଟା ହେଉଛି ଆମର ସିପ୍ଲା।
ଏଇଟା ସିପ୍ଲା ସର୍କଲ।
ଏଇଟା ସିପ୍ଲା ସର୍କଲ। ଯେଉଁମାନେ ଗୋଆରେ ରହୁଛନ୍ତି ବା ଗୋଆ ଏରିଆରେ ସବୁ ଦେଖିଦେଇଛନ୍ତି ମୋତେ କମେଣ୍ଟରେ। ଆମେ ବ୍ରେକ୍ ମାରିଦେଲୁ ବୋଲି ବଞ୍ଚିଗଲୁ, ନହେଲେ I car ସହିତ ବାଇକ୍ ମୁହାଁମୁହିଁ, ତିନି ଜଣ ଆହତ।
No entry.
ଆଉ।
ଦେଖନ୍ତୁ, ଏଇଟା ହେଉଛି ଆମ ୟୁନିଟ୍ 1 ଆଉ ମୁଁ କାମ କରୁଛି ୟୁନିଟ୍ 4ରେ। ଚାଲନ୍ତୁ, ଏବେ ବନ୍ଦ କରିଦେଉଛି ମୁଁ, ଯେହେତୁ ଆମ କମ୍ପାନୀରେ ମୋବାଇଲ ଏଲାଉ ନାହିଁ ନା, ସେଇଥିପାଇଁ ବନ୍ଦ କରିଦେଉଛି। ମୋ ବଦନରେ ଚାଲ। ଗୋଟେ ଏଇଟା ହେଉଛି ଆମ କମ୍ପାନୀ। ଚାଲ ସାଙ୍ଗମାନେ, ପରେ କଥା ହେବା। ଗାଇସ୍, ମୋ ହଜବେଣ୍ଡ ଚକୋଲେଟ୍ ଆଣିଦେଇଥିଲେ, କିନ୍ତୁ ମୁଁ ଚକୋଲେଟ୍ର ଫାଳ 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 କରିକିନା ତାକୁ ଖାଇସାରିଲିଣି। ଅଧା ଖାଇଲା ପରେ ମୋର ମନେ ପଡ଼ିଲା ମୁଁ ଭିଡ଼ିଓ ବନେଇବି ବୋଲି। ମୁଁ ଏବେ ଡ୍ୟୁଟିରେ କେତେବେଳେ ପଳେଇ ଆସିଲିଣି? 3ଟା, 4ଟା, 4ଟା ହେବ 5 ମିନିଟ୍ ବାକି ଅଛି ଆଇଥିଲି। ହେବ 5 ମିନିଟ୍ ବାକି ଥିଲା ଆଇଥିଲି। ଚକୋଲେଟ୍ ଖାଉଛି, ଭଲ ଲାଗୁଛି, ଟେଷ୍ଟି ବି। ମୋର କିଟକାଟ ଚକୋଲେଟ୍ ଫେଭରେଟ୍ ଫେଭରେଟ୍। ଚାଲନ୍ତୁ, ବାଏ। ପରେ ମୁଁ ଆଜି କୁଆଡ଼େ ଗୋଟେ ଯିବାର ଅଛି, ତ ଗଲାବେଳେ ବ୍ଲଗିଂ କରି କରି ଯାଉଛି। ଆପଣମାନଙ୍କୁ ସବୁ ରାସ୍ତାଘାଟ ସବୁ ଦେଖେଇ, ଆଉ ଡିମାର୍ଟ ବି ବୋଧେ ଯିବାର ଅଛି। ଡିମାର୍ଟ ଗଲେ ବି ସେଇଟା ବି ଦେଖେଇ ଆପଣମାନଙ୍କୁ। ଚାଲ, ତବ ତକ ବାଏ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ହେଇଛି ଆଉ ସେ ଉପରେ ହାଇୱେ କେତେ ସୁନ୍ଦର। ମାନେ ରାତିକି ଆସିଲା କେତେ ସୁନ୍ଦର ଦେଖାଉନି କି? ରାତିକି ଆଇଲା ପରେ ଦେଖିବ ନା, ଏଇଟା ପୁରା ମସ୍ତ ଦେଖାଯାଉଛି। ହଁ, ଏବେ ଟ୍ରେନ୍ ଯାଉନି, ସେପଟେ ଟ୍ରେନ୍ ଯାଉଛି। ଏଟା ଗୋଟେ ଇଏଟା, ସେପଟେ ଟ୍ରେନ୍ ଯାଉଛି।
ଏରୋପ୍ଲେନ୍।
ପଡ଼ିଆ ଉପରେ ଆମେ ଗୋଟେ ଦିନ କେମିତି ଦେଖିଥିଲେ ଯେ ସେପଟେ ଟ୍ରେନ୍, ଏପଟେ ବସ୍, ଉପରେ ଯେ ଏରୋପ୍ଲେନ୍ ନାହିଁ? ଏମିତି ଦେଖିନଥିଲେ? ପୁରା ବଢିଆ ଲାଗୁଥିଲା।
ଏପଟେ ଗୋଆର, ଏପଟେ
ସେ ଲୋକଟା ନାଇଁ କିଏ, ମୁଁ ଭିଡ଼ିଓ ବନାଉଛି, ସେ ଲୋକଟା ଯାଇ ଦୁଇ ଦୁଇ ଚିହ୍ନ ଦେଖାଉଛି। ଦେଖ, ଆମର କଣ ଯାଉଛି ନାଇଁ କି?
ଏପଟେ ଆହୁରି ନା ବଢ଼ିଆ ବଢ଼ିଆ ଘର ଡିଜାଇନ ମିଳିବ, ଅଲଗା ଅଲଗା ଷ୍ଟାଇଲ।
ଦେଖନ୍ତୁ ସାଙ୍ଗମାନେ, କେତେ ଯଦି କେବେ ଗୋଆ ଆସିବ ନା, ଗୋଆର ଘର ଆଗ ପ୍ରଶଂସା କରିବ। ଦେଖନ୍ତୁ, ମାନେ ଏବେ ଗୋଟେ ଘରଟା ଆସିବ, ଆମେ ଏପଟେ ସବୁବେଳେ ଯାଉଛୁ, ଏତେ ସୁନ୍ଦର ସେ ଘରଟା ହେଲେ।
ଗୋଟେ ନାଇଁ, ସବୁ ଜାଗା ଏଗୁଡ଼ା ଡିଜାଇନ।
ସେ ଲୋକଟା ଦେଖେଇଲେ ମତେ ବଡ଼ ହସ ଲାଗିଲା। ଦେଖିବା, ଭିଡ଼ିଓରେ ଥିବ, ପରେ ଆମେ କାଢି ଦେଖିବା। ହଁ, ଗୋଆରେ କୋଉ ଗଛ ନଥିବ ସେଇଟା କହୁନ? ସବୁ ଗଛ ତ ଅଛି। ଆମେ ବ୍ଲଗିଂ କରୁଛୁ, ଲୋକମାନେ ଆମ ଚ୍ୟାନେଲକୁ ହାଇ କରିକି ଯାଉଛନ୍ତି ବୋଲି ଭାବ।
କଣ ହେଲା? ଚାଲିଲେ ଟିକେ ଅଣେଇଲେ ଚାଲିବ।
ମୁଁ ପୁରା ଡରିଗଲି ଜାଣିଛ ନା, ଏତେ ଅଣଉଛ ତମେ।
ଏଇଟା KTM ନାହିଁ।
ଏଇଟା ସାଙ୍ଗମାନେ, ଏଇଟା ଆମ KTM ନାହିଁ, ଏଇଟା ହଉଛି ଏଇଟା ଏ ଗାଡ଼ିର ନାଁ କ'ଣ ଯେ?
ସ୍ପ୍ଲେଣ୍ଡର I smart.
ହଁ, ଏ ଦେଖନ୍ତୁ ସାଙ୍ଗମାନେ, ଏ ଘରଟା ମୁଁ କହୁଛି, ଏଇଟା କେତେ ସୁନ୍ଦର ହେଇଛି। ମାନେ କ୍ୟାମେରାରେ ଏମିତି ଦେଖାଯାଉଛି, ରିଅଲରେ ଦେଖିବ ଏତେ ସୁନ୍ଦର। କାହା ଘରଟାକୁ ଆଣିବା କଥା ନାହିଁ।
ବି ସୁନ୍ଦର ଦେଖାଯାଉଛି।
ହଁ, ଏ ଘରଟା ଟିକେ ଦେଖନ୍ତୁ, ଏ ଘରଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ସୁନ୍ଦର ବନେଇଥାଉଛନ୍ତି କଲର୍। ହଁ, ଏଇଟା
ଏଠି ଗୋଟେ ଭଲ ସୁନ୍ଦର ଘରଟା ଅଛି, ଏବେ ବନା ହେଇଛି।
କୋଉଟା?
ଏଇଟା ଗୋଟେ।
ଏଇଟା ବି ବନା, ଏବେ ଏଇଟା କନଷ୍ଟ୍ରକ୍ସନ ଚାଲୁ ଅଛି ନାଇଁ କି? ବନା ପୁରା ଯେବେ ପୁରା ବନା ହେଇଯିବ, ସେବେ ମୁଁ କେବେ କେବେ ଗୋଟେ ଏପଟେ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇ।
ଏଇଟା ଗୋଆର ଗାଁ, ଗାଁରେ ଏମିତି।
ଗୋଆର ସବୁ ଏଇଟା ଗାଁ। ଆମର କେମିତି ଭୂତ ସରସିଙ୍ଗି, ତାପରେ ଏଠି କଞ୍ଚଣା।
ଯେତେବେଳେ ମୁଁ ଫାଷ୍ଟ ଆସିଲି, ପୁରୁଣା ବି ଖୋଳା ହଉଥିଲା, ଏଇଟା ସବୁ ଖରାପ ଜାଗା ଥିଲା। ଏଇଟା କେତେ ବଢ଼ିଆ ଘର ବନେଇଥିଲା।
ହଁ, ଦେଖନ୍ତୁ, ହାଇୱେ ପଟେ ବି ଗଲେ ହେଇଥାନ୍ତା, କିନ୍ତୁ ଆମେ ଏପଟେ ଆଇଲୁ। ଦେଖନ୍ତୁ, କିନ୍ତୁ କାହା ଘର କାହା ଘର ଲାଗିନି, ସମସ୍ତଙ୍କର ଘର ଘର ଛଡ଼ା। ଆମର ସେପଟେ କିନ୍ତୁ ଘର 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 ଲାଗି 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 ନା, ଏଇଟା କିଛି ଲାଗି ନାହିଁ। ବଢ଼ିଆ ହେଇଛି। ଆମେ ଏବେ ଯାଉଛୁ ଡିମାର୍ଟ। ଏଇଟା ହେଉଛି ଡିମାର୍ଟ ଯିବା ରାସ୍ତା। ଯିଏ ରାସ୍ତା ଜାଣିପାରୁନଥିବ, ସେମାନେ ମୁଁ ରାସ୍ତା ଦେଖେଇ ଦେଉଛି। କ'ଣ ହେଲା? ଆଉ ଏପଟେ ଗଲେ ନା ଗୋଟେ ବିଚ୍ଟେ ପଡ଼ିବ, ସନସେଟ୍ ବିଚ୍ ନା ସେଟା ଆଉ ଗୋଟେ କ'ଣ ତା ନା। ହାଇୱେ ଦେଖି ଦିଅନ୍ତୁ ଆପଣମାନେ। ଯାଉ ପେଟ୍ରୋଲ ପମ୍ପ ନା ଏଟା କ'ଣ ପେଟ୍ରୋଲ ପମ୍ପ? ହଁ, ଏଇଟା ଗୋଟେ
ୱେର୍ ହାଉସ୍ ଅଛି।
ହଁ।
ତାର ଆମାଜନ୍, ଫ୍ଲିପକାର୍ଟ, ଫ୍ଲିପକାର୍ଟ ନାହିଁ, ଆମାଜନ୍,
ସବୁ ଆମାଜନ, ସ୍ୱିଗି, ହଁ, ବ୍ଲିଙ୍କିଟ୍।
ବ୍ଲିଙ୍କିଟ୍।
ଏ ଆଉ ଏପଟେ ଏକା ଗୋଟେ ନଥିଲେ କି ଯୋଉ ଷ୍ଟୋର କରି ରଖୁଛନ୍ତି ପେଟ୍ରୋଲ?
ସେଇଟା ପେଟ୍ରୋଲ ନାଇଁ କି, ଆହୁରି ଆଗରେ ଅଛି।
ଆଜି ଆମେ ଗୁପଚୁପ୍ ବି ଖାଇଯାଉଛୁ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ ଗୁପଚୁପ୍ ଯାଇ କେତେ ସୁନ୍ଦର ସୁନ୍ଦର, ପୁରା ଏତେ ଟେଷ୍ଟି ଟେଷ୍ଟି। ତମତେ ସବୁବେଳେ ଗୁପଚୁପ୍ ଭଲ ଲାଗୁଛି, ପାଣିପୁରୀ ଭଲ ଲାଗୁଛି ନା ସେଉ ପୁରୀ ଭଲ ଲାଗୁଛି? ମୁଁ ତା ଯୋଉ ଆମେ ଯୋଉ ଜାଣିଥିଲେ ସେ ଦୋକାନଟାକୁ, ସେଉ ପୁରୀ ଖାଇଲା ପରେ ମୋତେ ସେଉ ପୁରୀ ମୋର ଫେଭରେଟ୍ ହେଇଯାଇଛି।
କୋଉଠି?
ଆମେ ଜାଣିଥିଲେ ସେଦିନ ରାଗ ରାଗ ଲାଗୁଥିଲା, ଯୋଉ ରାଗ ଲାଗୁନଥିଲା କି?
ହଁ, ଲାଷ୍ଟ ଥିଲା।
ହାଁ।
ଲାଷ୍ଟ ଥିଲା ସେଉ।
ଯୋଉ ପହରଦିନ ନା ଅପରଦିନ ଆମେ ଜାଣିନଥିଲେ କି ପାଣିପୁରୀ ଖାଇବା ପାଇଁ?
40 ଟଙ୍କା କହୁଛି।
ହଁ, 40 ଟଙ୍କା ସିନା, ତାର ଯୋଉ ଲାଷ୍ଟ ଥିଲା ସେଟା କିନ୍ତୁ ବଢିଆ ଲାଗୁନଥିଲା ସେଉ ପୁରୀ?
ରୋଡର କାମ ସବୁ କେତେ କଣ ହେଇଗଲାଣି।
ହଁ, ଆଗ ଆମେ ଏଇଠି ଆଇଲାଠୁ ରୋଡ ଯା ପୁରା ଭାଙ୍ଗା ଭାଙ୍ଗି ହେଇ ଏଠି ଧୂଳି ଉଡା ଉଡି ହଉଥିଲା। ଏବେ ଯେ ଏଡେ ଏଗୁଡ଼ା କଣ ଯା ହେ ଏଯା?
ଏହା ସବୁ ଖାଲି ପଡ଼ିଥିଲା ଏବେ 2-3 ବର୍ଷ ଭିତରେ ସବୁ ଠିକଠାକ ବନେଇକି। ମୁଁ ଯେତେବେଳେ ବିର୍ଲାରେ ରହୁଥିଲି, ସେଇ ଟାଇମ୍ରେ ଏଗୁଡ଼ା ସବୁ ଫାଉଣ୍ଡେସନ୍ ଚାଲୁଥିଲା।
ହଁ, କାମ ଚାଲିଛି ଏବେ। ଏଇଟା କଣ ନା ଯେ ଏଇଟା କି କମ୍ପାନୀ?
ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ସେଣ୍ଟର।
ଏଇଟା ବନ୍ଦ ହେଇଯାଇଛି ନାଇଁ?
ଏଇଟା ଚାଲୁଛି। ଗଭର୍ଣ୍ଣମେଣ୍ଟ ନେଇଗଲା ପୁରା।
ମତେ ଏପର୍ଯ୍ୟନ୍ତ କ୍ୟାମେରା ଧରିବା ପାଇଁ ଲାଗୁନି ଭଲ। ଏଇଟା ହଉଛି ବିର୍ଲା।
ମତେ କିଏ କଲ୍ କରୁଥିବା ଲାଗୁଛି।
ଡେପୁଟି। ଆଁ?
କଲ୍ କରୁଛି।
କିଏ କଲ୍ କରୁଛି? ରହିଲ ଟିକେ। ଆମେ ପଳେଇ ଆଇଛୁ ଏବେ ଗୁପଚୁପ୍ ଷ୍ଟଲ୍। ଗୁପଚୁପ୍ ଖାଉଛେ ଏବେ ନାହିଁ। बहुत शर्म कर रहे हैं बाबा। ସବୁ ମିକ୍ସଚର ଅଛି ଆଉ ସେଉ। ଏଇଟା ଗୋଟେ ମିକ୍ସଚର, ଏଇଟା ଗୋଟେ ମିକ୍ସଚର, ଏଇଟା ଗୋଟେ ମିକ୍ସଚର, ଏଇଟା ଗୋଟେ ମିକ୍ସଚର। ମିଠା ଗୁଡ଼ାକ ଅଛି, କିନ୍ତୁ ମୁଁ ମିଠା ଖାଇବିନି, ଯେହେତୁ ମୋ ଦେହ ଭଲ ନାହିଁ। ମିଠା ଖାଇଲେ ଅଧିକ ଦେହ ଖରାପ ହେଉଛି। ହେଲା।
ପାଣିପୁରୀର।
ପାଣିପୁରୀର ମୁଁ ବନେଇ ସାରିଲିଣି। ସାଙ୍ଗମାନେ, ଆମେ ଡିମାର୍ଟ ଯାଇଥିଲୁ, ସେଥିପାଇଁ ଏଇଟା କ'ଣ କଫି ଚକୋଲେଟ୍ ଆଣିଛୁ। ଆଉ ଗୋଟେ ମ୍ୟାଗି। ତାର ପ୍ରାଇସ୍ କେତେ ଥିବ ମୁଁ ଦେଖିନି। 6 ପ୍ୟାକେଜ୍ ଅଛି। ଆଉ ଆର ଗୋଟେ କମ୍ବୋ ହାର୍ପିକ୍ର। ଆଉ ଦୁଇଟା ଧୂପକାଠି, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଧରି ପଳେଇଛି। ଆଉ ଏଇଟା ହେଉଛି ଆମର ସୁଜି। ଆଉ ଏଇଟା ଆମର ଚଣା। ଏଇଟା ତ ଅଏଲ୍, ମଷ୍ଟର୍ଡ ଅଏଲ୍, କଚ୍ଚି ଘାନି ସୋରିଷ ତେଲ। ତାପରେ ଯାଇକି ମକା, ଏଇଟା କ'ଣ ପପକର୍ନ ବନେଇବା ପାଇଁ ଏଇଟା ଅଣା ହେଇଛି। ତାପରେ ଏଇଟା ଇନୋ ଦୁଇଟା ଅଣା ହେଇଛି, ଯେହେତୁ ମୋ ପେଟ ଅଧିକ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ଦୁଇଟା ଅଣା ହେଇଛି। ଏମର୍ଜେନ୍ସି ପାଇଁ ଏଇଟା କାମରେ ଆସିବ। ଆଉ କିଛି ନାହିଁ। ଆଉ ଚାଉଳ, ଚାଉଳ। ଆଉ ଏଇଟା ରହିଲା ବିରି, ସବୁବେଳେ ଚକୁଳି ପିଠା ଗାରି ବଗେରା କରିବା ପାଇଁ ବିରି। ଆଉ କିଛି ନାହିଁ, ହେଇଗଲା ଏତିକି ଚାଉଳ। ଏତିକି ସାମାନ କେତେ ଟଙ୍କା ଜାଣିଛ? 2000 ଟଙ୍କାର, 2000। ବନ୍ଦ କରିଦିଅ। ଚାଲନ୍ତୁ ସାଙ୍ଗମାନେ, ଏବେ ରଖିବା ଚାଉଳ। ଚାଉଳ ଭର୍ତ୍ତି କରିବା। ଦେଖିପାରୁନି। ଆମର ରେଡ଼ି ହେଲା ଚାଉଳ। ଏବେ ଖୋଲିବା। ହେଇଗଲା ଚାଉଳ ଆମର ରେଡ଼ି। ମୋ ଚାଉଳ ଗ୍ଲାସ୍।
ସାଙ୍ଗମାନେ, ଏବେ ଆମ ପାଖରେ ଆଉ ଖାଇବାକୁ କିଛି ଅପସନ୍ ଥିଲା, କିନ୍ତୁ ରୋଷେଇ କରିବା ପାଇଁ ମୋର ଦେହ ବହୁତ ଜୋରେ ଖରାପ ହେଇଯାଇଛି, ସେଇଥିପାଇଁ ଭଲ ଲାଗୁନଥିଲା। ସେଥିପାଇଁ ମ୍ୟାଗି ଟିକେ ବନେଇ ଖାଇଦେବୁ ରାତିରେ। ଆଉ ପଟେ ମୁଁ ଏବେ ବନେଇ ସାରିଲିଣି ମ୍ୟାଗି, ଖାଉଛୁ। ତ ଚାଲ, ଟାଟା, ବାଏ ବାଏ, ପୁଣି ଦେଖା ହେବା କାଲି। ଏଇଠି ମୋ ବ୍ଲଗ୍ ଏଣ୍ଡ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।